ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ରୋହି ରୁମ୍କୁ ଆସିବେ ଆଉ କହିବେ, କେମିତି କେମିତି ଯେଉଁଥିପାଇଁ ମୁଁ ଏତେ ସବୁ ପ୍ଲାନ୍ କଲି, ଏତେ ସବୁ ପ୍ଲାନ୍ କଲା ପରେ ବି କେମିତି ଏତେ ସହଜରେ ୟାଙ୍କ ସମ୍ପତ୍ତି ସବୁ ଆଉ କିଏ ନେଇଯିବ? ତାପରେ ମାଧବୀ ଆଉ ରତନ ରୁହିଙ୍କ ପାଖକୁ ଆସିବେ। ହେଇ ତ ରୁହି ଆଉ ଆଚ୍ଛା ରୁହି, ଏସବୁ ସମ୍ପତ୍ତି ଯେତେବେଳେ ଆମ ହାତରୁ ସବୁ ପଳେଇବ, ସେତେବେଳେ ତୁ ଆମକୁ ତୋ ପାଖରେ ରଖିବୁ ନା? ମାଧବୀ କହିବେ, ଆଲୋ କିଛି କହୁନୁ କ'ଣ? ଯେତେବେଳେ ଏ ଘରେ ତୋତେ କେହି କେହି ବି ସାଥ ଦେଉନଥିଲେ, ସେତେବେଳେ ରତନ ଆଉ ମୁଁ ତୋତେ ସାଥ ଦେଇଥିଲୁ। କାହିଁକି କ'ଣ ଭୁଲିଗଲୁ ସେ ଡିଲ୍ କଥା? କାହିଁକି ନା ସେ ଏଇ ସମ୍ପତ୍ତିରୁ ଯେତେବେଳେ ତୋ ନାଁରେ ସବୁ ହେଇଯାଇଥାନ୍ତା, ତୁ ଆମକୁ ଅଧା ଦେବୁ। ଆମେ ତୋତେ ଏତେ ସାହାଯ୍ୟ କରିଛୁ, ତୁ କ'ଣ ଆମକୁ ତୋ ପାଖରେ ରଖିପାରିବୁନୁ? ଝିଟିପିଟି କିଛି କହୁନୁ କ'ଣ ତୁ? ରତନ, ଆମେ ଆକୁ ବୁଝିବାରେ ବୋଧେ ଭୁଲ କରିଦେଲେ। ରତନ, ଆକୁ ସାହାଯ୍ୟ କରିକି ଆମେ ବହୁତ ବଡ଼ ଭୁଲ କରିଦେଲେ। ରୋହି କହିବେ, ଯେତେବେଳେ ତୁମ ପାଖରେ କିଛି ରହିବ ହିଁ ନାହିଁ, ମୁଁ ତୁମକୁ କାହିଁକି ସାହାଯ୍ୟ କରିବି? ଆଉ ଏ ଘର, ଏ ଘରର ପ୍ରୋବ୍ଲେମ୍, ମୋ ଦୁଆର ବନ୍ଧ ବି ମାରିବନି। ମାଧବୀ କହିବେ, ଏ ପୋଡ଼ା ମୁହିଁ କ'ଣ ଏମିତି କହିଲାଣି? ରତନ, ଆମେ ଏବେ କ'ଣ କରିବା? ଆକୁ ସାହାଯ୍ୟ କରିବାର ମୂଲ୍ୟ ଦେଖିଲା ତ? ଚାଲ, ଆମେ ଏବେ ପାର୍ଟି ଚେଞ୍ଜ କରିଦେବା। ରୁହି କହିବେ, ଆଣ୍ଟି ପ୍ଲିଜ୍ ଆଣ୍ଟି, ମୋତେ କ୍ଷମା କରିଦିଅ। ମୋ ସୁନ୍ଦର ଆଣ୍ଟି, ଦେଖ ମୁଁ କ୍ଷମା ମାଗିଲି ନା, ତମେ ସବୁ ଭୁଲିଯାଅ। ଆରେ ତମେ ତ ମୋ ଭଳିଆ ନା, ମୁଁ ତାହେଲେ ତୁମକୁ କେମିତି ସାହାଯ୍ୟ କରିବିନି? ତମେ ତ ମୋତେ ସାହାଯ୍ୟ କରିଛ, ତା ମାନେ ତମେ ତ ମୋ ଦାୟିତ୍ୱ ନା, ତମକୁ ବି ମୁଁ ମୋ ସାଥିରେ ରଖିବି। ମାଧବୀ କହିବେ, ତୁ ଆଉ ପାର୍ଟି ଚେଞ୍ଜ କରିଦେବୁନୁ ତ? ତୋ କଥା ଚେଞ୍ଜ କରିବୁନୁ ତ ଝିଟିପିଟି? ରୁହି କହିବେ, ନାଇଁ ଆଣ୍ଟି। ନା ସତ କହୁଛୁ? ନା ହଁ ଆଣ୍ଟି, ସତ କହୁଛି। ମାଧବ କହିବେ, ରତନ ଏଠୁ ଚାଲ, ସେ ଏତେ କଅଁଳେଇ କଥା କହୁଛି ମାନେ ପୁଣି ଆମକୁ କଅଁଳେଇକି କିଛି କାମ ହାସଲ କରିଦେବ, ଚାଲ ଏଠୁ। ଏପଟେ ରାଜେନ୍ଦ୍ର କହିବେ, ରାମ, କିଛି କ'ଣ ବ୍ୟବସ୍ଥା ହେଲା? ରାମ କହିବେ, ସବୁ ଆକାଉଣ୍ଟ ଫ୍ରିଜ୍ ହେଇଯାଇଛି ବାପା। ରାଜେନ୍ଦ୍ର କହିବେ, ତୋର ବି ସେଇଆ ହେଇଛି, ଏମିତି କେମିତି ହେଲା? ତାପରେ ବ୍ୟାଙ୍କର ଷ୍ଟାଫ୍ ଆସିବେ, କହିବେ, ମିଷ୍ଟର ରାମ ଅଗସ୍ତି, ଆପଣ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରିଦେଲେ ନା କରିନାହାନ୍ତି? ରାଜେନ୍ଦ୍ର କହିବେ, ଏତେ ବଡ଼ ଆମାଉଣ୍ଟ ହେଲାଣି, ଆମେ ସର୍ଟ ଟର୍ମରେ କେମିତି ପଇସା ଯୋଗାଡ଼ କରିବୁ? ଆଉ ଆମର ଗୋଟେ ନାଁ ଅଛି, ରେପୁଟେଡ଼୍ ଫ୍ୟାମିଲି ଆମର। ବ୍ୟାଙ୍କ ଷ୍ଟାଫ୍ କହିବେ, ଆପଣଙ୍କର ଯଦି ଏତେ ରେପୁଟେଡ଼୍ ଫ୍ୟାମିଲି, ଆପଣଙ୍କର ନୋଟିସ୍ ଆସିବା ବେଳଠୁ ଧ୍ୟାନ ଦେବାର ଥିଲା। ରାମ କହିବେ, ମୁଁ ଆପଣଙ୍କୁ କେତେ ଥର କହୁଛି ଆମକୁ ନୋଟିସ୍ ଆସିନି, ମୋତେ ନୋଟିସ୍ ଆସିନି, ମୁଁ ଜାଣିନି ନୋଟିସ୍ କେବେ ଆସିଛି। ତାପରେ ବ୍ୟାଙ୍କ ଷ୍ଟାଫ୍ କହିବେ, ଆମେ ଏ କଥା ଜାଣିନୁ, ଆପଣ ଯଦି ଆଉ 10 ମିନିଟ୍ ଭିତରେ ପଇସା ଡିପୋଜିଟ୍ ନ କରିପାରିବେ, ତାହେଲେ ଆପଣଙ୍କର 10 ମିନିଟ୍ ଭିତରେ ଘର ନିଲାମ ହେବ। ଆଉ ବାହାରେ ସବୁ ଲୋକ ଆସିକି ବସିଗଲେଣି। କାମିନୀ ଆସିବେ ଆଉ କହିବେ, ରାମ, ରାମ, ତୁ କିଛି କଲୁ ନା? ଏ ଘର ଆମଠୁ ଯିବନି ନା? ତୁ ଗୋଟେ କାମ କର, ଆମର କମ୍ପାନୀ ଯାହା ଅଛି ସେ କାଗଜପତ୍ର ତୁ ବ୍ୟାଙ୍କରେ ଦେଇଦେ, ଆଉ ଆମ ଘର ଏଇଟା ନ ଯିବା ଦରକାର। ରାଜେନ୍ଦ୍ର, ତୁ କିଛି କଲୁ କି ନାହିଁ? ମୁଁ ସହିପାରିବିନି, ଏ କାମିନୀ ଅଗସ୍ତି କାହା ଆଗରେ ବି ହାରିନି, ଆଉ ସେ ଏବେ ବି ହାରିପାରିବନି। ତୁମେ ଗୋଟେ କାମ କର, ଯେତେ ବି ଆମ ଟଙ୍କା ଅଛି ସବୁ ଦେଇଦିଅ, କିନ୍ତୁ ଏ ଘର ଦେଇହେବନି, ଘର ଦିଅନି, ମୁଁ ହାରିପାରିବିନି, ମୁଁ କାହା ଆଗରେ ବି ହାରିପାରିବିନି। ରାମ, ତୁ ମୋତେ ଏଇପଟେ ଆଣିଥିଲୁ ଘର ନୂଆ ତିଆରି କରିକି, ମୋର ସବୁ ମନେ ଅଛି, ମୁଁ ଏ ଘରକୁ ହରେଇ ପାରିବିନି। ଅଗସ୍ତି ତା ନାଁ କମାଇବାକୁ ବହୁତ କଷ୍ଟ କରିଛି, ଗୋଟେ କ୍ଷଣରେ ସେ ସବୁ ହରେଇ ପାରିବନି। ମୋ ଘର କୁଆଡ଼େ ବି ଯିବନି, ମୋ ଘର ନିଲାମ ହେବାରୁ ବଞ୍ଚେଇ ଦିଅ। ଏଇ ସବୁ ତମ ପାଇଁ ହେଇଛି। ତମେ ହିଁ ସେ ପୋଡ଼ା ମୁହିଁ ନାଁରେ ଯାଇକି ନା ପୂଜା କରିଥାନ୍ତ ନା ଦୀପ ଜାଳିଥାନ୍ତ, ସେଥିପାଇଁ ସେ ସବୁ ହେଉଛି। ଆଜି ବି ଯାହା ହେଉଛି ସେ ଅନାଥ ଲାଗି ହିଁ ହେଉଛି। ଧନଞ୍ଜୟ କହିବେ, କାମିନୀ ତମେ ଏ କ'ଣ କହୁଛ? ମୁଁ ସତ କହୁଛି, ତାର ଦୃଷ୍ଟି ହିଁ ଆମ ଘରକୁ ଖାଇଗଲା। ଯାହା ବି ହେଉଛି ଆଜି ତାରି ପାଇଁ ହିଁ ହେଉଛି। ଏ ଘର ନିଲାମ ନ ହେବା ଦରକାର। ମାଧବୀ କହିବେ, ମା, ନିଲାମ ହେବା ନ ହେବା କ'ଣ ଦରକାର, ହେଇଗଲାଣି, ପଇସା ଡିପୋଜିଟ୍ ହେଲାନି ବୋଲି ବାହାରେ ଲୋକ ବସିଲେଣି। କାମିନୀ କହିବେ, ନାଇଁ, ମୁଁ ଏସବୁ କେବେ ବି ସହିପାରିବିନି, କେବେ ବି ନୁହଁ।